ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ରବିବାର ଅଛି, ସେଥିପାଇଁ ମୋ ମାମା ଆଜି ଚିକେନ କରିବ। ଆସନ୍ତୁ ଦେଖିବା ମାମା କେମିତି ଚିକେନ କରୁଛି। ସେ ଚିକେନ ଧରିକି ପଳେଇ ଆସି। ଦିଅ ବାପା। Thank you. ବାପା ମୋତେ ଚିକେନ ଆଣିକି ଧରେଇଦେଲେ। ଏବେ ଆମର ଚିକେନ ପ୍ରସ୍ତୁତ ହେବ। ଠିକ୍ ଅଛି, ଚିକେନ ତରକାରୀ ପ୍ରସ୍ତୁତ କରିବା।
ପାକିଲେ କଣ ରାନ୍ଧୁଛୁ କିଲୋ?
କଣ ରାନ୍ଧୁଛୁ?
କଣ ରାନ୍ଧୁଛୁ?
ଦେଖ, ଚିକେନ ରନ୍ଧା ହଉଛି ଆଉ କଣ? ରୋଷେଇ ଘରେ ସବୁ ବିଭିନ୍ନ ପ୍ରକାର। ଇଏ ଜଣେ ଜଗିଛି, ଇଏ ମାଛ ଖାଇଲେଣି। ଇଏ ଆସିକି ପଚାରୁଛି କଣ ହଉଛି। ଇଏ ହଉଛି ଆମ ରୋଷେଇଆ।
ମୁଁ ଖାଉଛି ବିଲାଇ ଜଗିକି ବସିଛି।
ମସଲା କଷା କଷି ହେଇଗଲାଣି। ସମସ୍ତେ ଜଗିକି ବଇଛନ୍ତି କେତେବେଳେ ଚିକେନ ହବ, ଖାଇବେ।
ଏବେ ବିଲାତି ପଡିବ। ସବୁ ରୋଷେଇ।
ସବୁ ନା ନା, ଏବେ ସବୁ ଜଗିକି ବଇଛନ୍ତି କେତେବେଳେ ରୋଷେଇ ସରିବ, ଆମେ ଖାଇବା। ଆଉ ଇଏ ତ ଅତରାସିଆ ଖାଇଲେଣି, କହିଲେ ମତେ ଭୋକ ଲାଗିଲା, ମୁଁ ଟିକେ ମାଛ ଖାଇଦେବି।
ମୁଁ ବାବର୍ଚି ଖାଉଛି।
ବାବର୍ଚି।
ବାବର୍ଚି।
ବାବର୍ଚି ଗୋଟେ ଅଟା ନା। ତମେ ତ ଗଡ଼ିଶ ମାଛକୁ ଠୁକୁଆ ଝୋଳ ଖାଉଛ, ଯୋଉଟା କି ଦିନରେ ହେଇଥିଲା।
କି ବାସ୍ନା!
ଏକୁ ଏତିକି କଣ ଆସିଲାଣି।
ଆଜି କି ଟେଷ୍ଟି ଖାଇବା!
ହଉ ଚାଲ, ପାଣି ପକାଅ।
ଏବେ ମସଲାକୁ ଧୁଆଇ ପାଣି ପଇଲା।
ଏଇଟା ହଉଛି ଆମର
ଚିକେନ କଷା ପାଇଁ ମସଲା ତିଆରି ହେଉଛି।
ଆଳୁ ବି କଟା ହେଇକି ରଖା ହେଇଛି, ବେଶୀ ନୁହେଁ, ଅଳ୍ପ ଆଳୁ।
ଆମର ଭାଇ ଚିକେନ ଆଜିର ଖାଇବା ହଉଛି ଚିକେନ।
ଚିକେନ ଧୁଆ ହେଇକି ରଖା ହେଇସାରିଛି।
ଆମର ଆଜିର ଖାଇବା ହଉଛି ଚିକେନ କଷା ରୁଟି। ଯିଏ ମୁଢି ଚିକେନ ଖାଇପାରିଲା ଖାଇପାରିଲା।
ଭାତ ଚିକେନ ବି ଯିଏ ଖାଇପାରିଲା ଖାଇପାରିଲା।
ଆଜି ତିନି ପ୍ରକାର
ଖାଇବା ଫିନିଶ। ଚିକେନ ଖାଇବ?
मैं भी खाऊंगा माछ, गड़ीसा माछ।
ମାଛ ଖାଇଦିଅନ୍ତି। ଦେଖନ୍ତୁ, ଆମ ନମ୍ବର ୱାନ୍ ବିଲେଇ ମାଛ ଖାଉଛି।
ଚିମଟେ ବାଘ ଡମ ଡମ ଖାଉଛି।
ଚାଟି ଦଉନ ହାତରେ।
ତାହେଲେ ତମମାନେ କି ଚିକେନ ଖାଇବନି ହେଲା।
କାହିଁକି? ମୁଁ ତ ମାଛ ଖାଇ ନାହିଁ, ମୁଁ ଆଜି ମୁଢି ଚିକେନ ଖାଇବି।
ମୁଁ ପ୍ରଥମେ ଖାଉଛି, ମୋ ଭାଗରେ ରଖିଯିବ।
ହଉ ହଉ, ଝଗଡ଼ା ଲାଗନି। ରୋଷେଇଆକୁ ପଚାରିଲେ ଦେବେ ନା ରୋଷେଇଆ।
ରୋଷେଇଆ ମୁଢି ଚିକେନ ଦବ ନା ଭାତ ଚିକେନ? ହଁ, ରୋଷେଇଆ କହିଲା ଭାତ ଚିକେନ ଦବ। ରୁଟି ଚିକେନ, ରୁଟି ଚିକେନ ବି ହବନି, କ୍ୟାନସଲ ହେଇଗଲା।
ଓହୋ।
ମନକୁ ଭାରି ବାଧିଲା ଆଉ।
ତାପରେ ବି ଓ ବଲେ ବଲେ।
ରୋଷେଇ ସରିଲା ପରେ ଆଉ ଖାଇବା ଆଉ।
ପାଣି।
ପକା।
ରେ ପକାଅ ରେ, କଥା କାହିଁକି କହୁଛ? ଚିକେନ ମସଲା ପଡ଼ିଲା।
ଚିକେନ ମସଲା ପଡ଼ିଲା।
ଗୋଟିଏ ଜାଗାରେ ପକଉଛନ୍ତି। ଦେଖ, ପକେଇବା ଯଦି ଭଲସେ ପକେଇବ ବାସ୍।
ଆମର ଚିକେନ ମସଲା ପଡ଼ା ସରିଲା।
ଆଉ ତା ବାସ୍ନା ମାନେ ଚିକେନ।
ସ୍ମେଲ ତ ଅଲଗା ପ୍ରକାର ଚିକେନ ମସଲାର। ଏବେ ବିଲାତି ପଡ଼ିବ, ବିଲାତି।
ଆମର କେତେଟା ବିଲାତି ପଡୁଛି? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ବିଲାତି। ପାଞ୍ଚଟା ବିଲାତି ଗଲା କଢ଼େଇକି। ଏବେ ଏଇଟାରେ ଆପଣ କ'ଣ କହିବାକୁ ଚାହିଁବେ?
ଏଇ ପ୍ଲେଟରେ ମୁଁ ଖାଇବି ଆଜି ଭାତ ଚିକେନ। ପ୍ଲେଟ ତ ଫାଙ୍କା।
ଓକେ।
ବସିବ। ଚାଉଳ ଆଣ, ଚାଉଳ ଆଣ, ଚାଉଳ ଆଣ।
ଦେଖନ୍ତୁ, ଏଇଠି କେତେ କେତେ ପିସ୍ ଦେଖୁ। ଏଇଟା ଆମର ଗୋଟେ ଚିକେନ କଷା ହେଇନି, କିନ୍ତୁ ତାଟିଆ ରେଡି କଲେଣି ଖାଇବା ପାଇଁ।
ରୁହ, ଆଳୁ ଧୋଇଦେବା ଟିକେ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଳୁ ପଡ଼ିଲା। ଏବେ ଆଳୁ ସିଝିବ ତ ଉପରେ ଯାଇକି ଚିକେନ ପଡ଼ିବ। ଦେଖି ନିଜେ ଡାଙ୍ଗିକି ଜଲ୍ଦି ଜଲ୍ଦି କରିବା ପାଇଁ ଅପେକ୍ଷା କରୁଛନ୍ତି, କିନ୍ତୁ ଆମେ ଟିକେ ଡାଙ୍ଗେଇ ଦେଲେ ଜଲ୍ଦି ହେଇଯିବ, ଆମେ ଖାଇଦେବୁ।
କେତେ ଜଲ୍ଦି ହବ ସ୍ୱପ୍ନ, ଶୀଘ୍ର ହେଇଯାରେ।
ଚିକେନ ପଇଲା ଏବେ କରେଇରେ। ପକାଅ ରେ ଜଲ୍ଦି।
ଛାଣିକି ପକେଇବି ହେଲା।
ଝୋଳ ଅଛି, ଢାଳି ଦେ। ଏଇ ଆଇଁଷିଆ ପାଣି ପିଇବ। ବର୍ତ୍ତମାନ ସବୁ ଆଇଁଷ ପାଣି ଗଡ଼ି ଯାଇଛି।
ଏବେ ଚିକେନ ପଡ଼ିଲା, କଷା ହେଲା ପରେ ଦେଖେଇବା, କଷା ଖାଇବା। କେତେବେଳେ ଚିକେନ କଷା ହବ, ଆମେ ଖଣ୍ଡେ ଖଣ୍ଡେ ପିସ୍ ଖାଇବୁ। ଖାଇସାରିଲା ପରେ ମନ ଶାନ୍ତି ହବ। ଚିକେନ ବି ସିଝିଗଲାଣି, ଏବେ ଖାଲି ଥାଳିକୁ ବାଢ଼ିବୁ, ଖାଇବୁ, ଆଉ କିଛି ନାହିଁ। ହଁ, ଗୋଟେ ଦଉନ, ଟେଷ୍ଟ କରିବା। ଚାଲ ଚାଲ ଖାଇବା। ପାଣି ପଡ଼ିଗଲା, ଖାଲି ଅପେକ୍ଷା ଝୋଳ ଭାତ ଖାଇବା। ଆଉ ଆମ ସମସ୍ତଙ୍କ ପାଇଁ କଷା ଆସିଗଲା, ଖାଇବା। ଖାଅ, ଆସ, ଟେଷ୍ଟ କର, ଆସ ଆସ, ଟିକେ ଟେଷ୍ଟ କର। ଗୋଟେ ପିସ୍ ନେଇ ଖାଅ।
ପୁରା
ଆସ ଖାଇବା।
ମଟନ ଠାରୁ ବି କମ ହବନି।
ହଉ ଚାଲ। କଣ କଷା ଖାଇଦେଲେଣି?
ଟେଷ୍ଟି ମାନେ କଷା।
ହଁ, ଏବେ ଆମର ଧଣିଆ ପତ୍ର ଆଉ ଗରମ ମସଲା ଏବେ ରେଡ଼ି, ଖାଲି ଝୋଳ ଦେଇ ଖାଇବା। ଭୁଲରେ ମଣିଷ ଖାଇବା ସମୟରେ ଭିଡ଼ିଓ କରିପାରିଲାନି। ଥାଳି ସଫା, ଆଉ ଏବେ ଖାଲି ତାର ଇରାଦା ହେଉଛି ଖାଇଦେଲା, ଯାଇକି ବିଛଣା ଧରିବ। ଖାଇକି ପୁରା ଥାଳି ଚାଟିକି ସଫା କରିସାରିଲାଣି। ଆଉ ମନସା, କ'ଣ କହିବୁ?
ଖାଇବା କିପରି ହେଇଥିଲା?
ବେଷ୍ଟ ହେଇଥିଲା। ମାନେ ଟିଭି ଦେଖୁଥିଲି ନା, ମାନେ ପାଟିରୁ ଏତେ ଲାଳ ଗଲା, ମାମାକୁ ଆସି ଦୌଡ଼ି ଗଲି, ମାମା ଦୌଡ଼ି ଖାଇବା ସରିଗଲା, ଚିକେନ ଭଜା ସରିଗଲା। ଏବେ ଯାଇକି ଆମ ବିଛଣା ଧରିବୁ, ବିଛଣା ବି ତାପରେ ସକାଳ ହେଇଯିବ। ଆମ ଖାଇବା ସରିଗଲା। ମୁଁ ଉଠିଲି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବହୁତ କଷ୍ଟରେ ଆପଣଙ୍କ ପାଇଁ ଚିକେନ ରାନ୍ଧିଲି। ଲାଇକ୍,